ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କରିବାକୁ ଯାଉଛି ବିରିୟାନୀ। ତା ପାଇଁ ସବୁ ମୁଁ ଯେଉଁ ଭେଜିଟେବୁଲ୍ସ ଆଉ ମସଲା ବଗେରା, କାଜୁ, ଖିସମିସ୍, ସରି, କାଜୁ ଆଦେହରେ ଆଡ଼୍ କରିନଥିଲି, ଖିସମିସ୍, ଚେରି। ଆଉ ଏଠି ଆମର ଭାତ ପାଇଁ ପାଣି ବସିଯାଇଛି ଆଉ ଗୋଟା ମସଲା ସବୁ ପକାଇ ଦେଇଛି। ଯେତେବେଳେ ପାଣିଟା ଫୁଟିବା ଷ୍ଟାର୍ଟ ହେଇଗଲା, ତାପରେ ମୁଁ ଏପଟେ କିଛି ପରିବାକୁ ସବୁ ମାନେ ଭଜାଭଜି କରିକି ଏପଟେ ଚାଉଳ ତା ଭିତରେ ଘଣ୍ଟାଏ ଭିତରେ ହେଇଯାଇଥିଲା ରେଡ଼ି। ତାପରେ ଦେଖନ୍ତୁ, ଏଠି ସବୁ ଭେଜିଟେବୁଲ୍ ସବୁ ଭଜା ଯାଇଛି ଆଉ ଏଠି ଆମର ପିଆଜ ପଡ଼ିଛି ଆଉ ଭାତ ହେଇଗଲାଣି ରେଡ଼ି। ତ ସବୁ ପରିବାକୁ ଆଡ଼୍ କରି, ମସଲା ମସଲି ପକାଇ, ଲୁଣ ପକାଇ ଆକୁ ଗୋଟେ ମାନେ ଆମର ହେଇଗଲା ପୁରା ଦମଦାର ବାଲା। ଆଉ କେଶର ଟିକେ ଏଠି ଆମର କଲର୍ ଆଡ଼୍ କରିଛି ଟିକେ। ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ do like, share and subscribe. ଦେଖନ୍ତୁ, ଭେଜିଟେବୁଲ୍ସ ପରେ ମୁଁ ଏଠି ହେଲା ଭାତକୁ ଆଡ଼୍ କରିଛି। ଦେଖନ୍ତୁ, ଏଇଟା ହେଲା ବିରିୟାନୀ ଚାଉଳ, ଡେରାଡୁନ୍ ଚାଉଳ। ତାପରେ ଟିକେ ମୁଁ ଏମିତି କଲର୍ ଦେଇଛି, ପିଆଜ ଦେଇଛି, ଯାହା ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବା କଥା, ମୋତେ ଯେମିତି ଆଜ୍ ୟୁଜୁଆଲି ଆସେ, ମୁଁ ସେଇ ଟାଇପ୍ର କରିଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟରେ ମୋ ଚ୍ୟାନେଲଟା ଟିକେ ଗ୍ରୋଥ୍ କରୁ। ଦେଖନ୍ତୁ, ଆପଣମାନେ ବି ଏଇ ଶୀତ ଦିନରେ ଯେହେତୁ ପରିବା ସବୁ ପ୍ରକାର ଆସୁଛି, ଆପଣମାନେ ବି ଏମିତି ବିରିୟାନୀ କରିକି ଖାଆନ୍ତୁ। ଗ୍ରୀନ୍ ଭେଜିଟେବୁଲ୍ସ ଦେହ ପାଇଁକି ବି ଭଲ। ଆଉ ଯାହାର ପିଲାମାନେ ବି ଏମିତି ଘରେ ଭେଜିଟେବୁଲ୍ସ ଖାଉନାହାନ୍ତି, ଆଉ ଏମିତିଆ କରିଦେଲେ ଚିକିଣିଆ ସବୁ ଖାଇବେ। ଆଉ କ'ଣ କହିବି? ଆଉ ଆପଣମାନଙ୍କ ଭଲ ପାଇବାରେ ମୋ ଚ୍ୟାନେଲ୍ ଟିକେ ଟିକେ ଗ୍ରୋଥ୍ କରୁ। ଆଉ ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି ଆଉ ଦେଖିକି ବି ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ କରିଦିଅନ୍ତୁ। ଭଲ ଲାଗିଲେ କରିବେ, ଆଉ ସବସ୍କ୍ରାଇବ୍ କଲେ କାହାକୁ ବି ପଇସା ଦେବାକୁ ବି ପଡ଼ିବନି। ଆଉ ଯେଉଁମାନେ ତ ହିଂସାରେ ସବସ୍କ୍ରାଇବ୍ ନ କରିକି ସେମିତି ଦେଖୁଛନ୍ତି ଦେଖୁଛନ୍ତି, ଦେଖନ୍ତୁ, ଆଉ ତମେ ଏମିତି ଦେଖ। ଆଉ ଦେଖନ୍ତୁ, ଆଉ ବିରିୟାନୀରେ କ'ଣ ସବୁ ଯଦି କମି ରହିଥିବ, ଆପଣମାନେ କମେଣ୍ଟରେ କହିବେ। ଆଉ ବିରିୟାନୀଟା ବହୁତ ହିଁ ଟେଷ୍ଟି ହେଇଥିଲା, ୟାମି ହେଇଥିଲା। ଆଉ ବିରିୟାନୀ ତ ମୋତେ ବହୁତ ପସନ୍ଦ। ଆଉ କାହାକୁ ବିରିୟାନୀ ପସନ୍ଦ, ମୋତେ କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବ, ଦମଦାର ବ୍ଲଗ୍ରେ।